ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ ସବୁ କରୁଛନ୍ତି ସକାଳୁ ସକାଳୁ ଏଇ ଶୀତୁଆ ସକାଳରେ? ମୁଁ ଏବେ ସବୁ କାମ ଦାମ ସାରି ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଏଠି ଦେଖିପାରୁଥିବେ, ମୁଁ ପିଠା କରିବି ଆଜି। ସକାଳର ବ୍ରେକଫାଷ୍ଟ ହେଲା ଆମର ପିଠା ଆଉ ଚକୁଳି ପିଠା, ତା ସହିତ ଆଳୁ କଷା। ତ ଆପଣମାନଙ୍କ ସହିତ ତ ସେଦିନ ସେୟାର କରିଥିଲି ଯେ ପ୍ରେସର କୁକର୍ରେ ଅଳ୍ପ ସମୟରେ କେମିତି ଜଲ୍ଦି ହେଇଯିବ ଆଳୁ କଷା, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ଖାଲି ପିଠା କରିବି। ଦେଖିପାରୁଥିବେ, ପୁରା ବସିଯାଇଛି। ଯେହେତୁ ଶୀତ ଦିନ, ପୁରା ବସିଯାଇଛି ପିଠା, ପୁରା ବସିଯାଇଛି। ତାକୁ ଟିକେ ମୁଁ ଭଲକି ଇଏ କରିଦେବା। ଦେଖିପାରୁଥିବେ, କେତେ ପୁରା ବହଳିଆ ହେଇଯାଇଛି, ପୁରା ମୋଟା। ଯେହେତୁ ଶୀତ ଦିନ, ପୁରା ବସିଯାଇଛି। ଯେହେତୁ ଶୀତ ଦିନ, ପୁରା ବସିଯାଇଛି। ଆପଣମାନେ ଆଜି ସକାଳ ବ୍ରେକଫାଷ୍ଟ କ'ଣ କରିଛନ୍ତି, ମୋ ସହିତ ନିଶ୍ଚୟ ସେୟାର କରିବେ କମେଣ୍ଟ ମାଧ୍ୟମରେ। ଦେଖିପାରୁଥିବେ, କାମ ଦାମ ସବୁ ଚାଲିଛି। ବ୍ରେକଫାଷ୍ଟ ବନାଉଛି। ସେଦିନ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମୁଁ ସେଦିନ ପ୍ରେସର କୁକର୍ରେ ଅଳ୍ପ ସମୟରେ କେମିତି ଆଳୁ କଷା କରୁଛି। ଆଜି ଆଉ କରିବିନି, ବାସ୍ ଦେଖେଇ ଦେଇଛି ଏମିତି। ପିଠା କରିବାର ଅଛି। ଝିଅ ତା ସହିତ ବସିକି ତା ପାପା ସହିତ ଖେଳୁଛି, ଗୀତ ଶୁଣୁଛି। ଏଇ ସମୟରେ କାମ ସାରିଦେବାର ଅଛି। ଆଉ ମୋର ଏତେ ପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି କିଛି ହେଇନି। ସକାଳେ ଫାଷ୍ଟ ସବୁ କାମ ସାରିଲା ପରେ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଲେ, ସେ ଖାଇକି ଅଫିସ୍ ଗଲା ପରେ ହିଁ ମୋର ଗାଧୁଆ ପାଧୁଆ ହୁଏ, କାହିଁକିନା ମୋତେ ଟାଇମ୍ ମିଳେନି। ମୁଁ ଯେହେତୁ ମୋର ଗୋଟେ ଛୋଟ ଛୁଆଟେ ଅଛି, ତ ତା କାମ, ହଜବେଣ୍ଡଙ୍କ କାମ ସରିଲା ପରେ ହିଁ ମୁଁ ଗାଧୁଆ ପାଧୁଆ କରେ। ମୋର ପିଆଜ ବି ହେଇଗଲାଣି। ରୋଷେଇ କରିକି ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବି। ଏଇଠି ମୁଁ ପୁରା ଆଜି ପୁରା ଅଧିକା ବହୁତ ସାରା ରସୁଣ ବାଟିକି ରଖିଦେଇଛି, ଯେମିତି ଦିନ ସାରା ମୋତେ ବାଟିବା ପାଇଁ ପଡ଼ିବନି, ଯେମିତି ସବୁ ପୁରା ହେଇଯିବ ଦିନ ସାରା ପାଇଁ। ସେଥିପାଇଁ ମୁଁ ଅଧିକା ବାଟି ଦେଇଛି। ଗରମ ମସଲା ଦେଇଦେବା। ଗରମ ମସଲା ଦେଲେ ଟିକେ ଭଲ ଲାଗେ। ଆଉ ଲଙ୍କା ପ୍ୟାକେଟ୍ କଟା ହେଇନଥିଲା, ସରିଯାଇଥିଲା। ମସଲାଟା ଭଲି କଷିଲା ପରେ ହିଁ ଆଳୁ ଦେବା। ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କଲି। ତାପରେ ପିଠା କରିବି। ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର ଚକୁଳି ପିଠା, ପୁରା ପତଳା ଆଉ ଗରମ ଗରମ ଆକୁ ବି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ମୋର ଆଳୁ କଷା ବି ହେଇଛି। ସେପଟେ କ୍ଷୀର ଗରମ କରି ରଖିଛି। କ'ଣ ହେଇଛି ମାମା? ମ୍ୟାଡ଼ାମ କହିବି ତମକୁ? କାହିଁକି, ତମେ କ'ଣ ମ୍ୟାଡ଼ାମ? ତମେ ତ ଆମ ଛୁଆ। ହଁ ବା, କହୁଛି ଛୁଆ। ଦେଖିପାରୁଥିବେ, ମୋର ଏଠି ପୁରା ସୁନ୍ଦର ସୁନ୍ଦର ଗରମ ଗରମ ଚକୁଳି, କ୍ଷୀର ଆଉ ଆଳୁ କଷା ପୁରା ରେଡ଼ି ହେଇଯାଇଛି। ମୁଁ ପୁରା ଗାଧେଇ ପାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଗକୁ ଆଗକୁ କ'ଣ କଲି, ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲି। ମୋର ଠାକୁର ପୂଜା ବି ସରିଗଲା, ସବୁ କାମ ସରିଗଲା। ବାସ୍, ଦିନ 11ଟା ବାଜିଲାଣି, ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନି। ପେଟରେ ପୁରା ମୂଷା ଦୌଡ଼ିଲାଣି। ତ ମୁଁ ଖାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ଏଇ ରହ ଟିକେ, କାହିଁ ପନିକିରେ ଲାଗୁଛି ରେ? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ଏଠି ପରିବା କଟାକଟି ଚାଲିଛି ମା ଝିଅଙ୍କର। ଆଉ ଆଜି କରିଦେବା ବନ୍ଧାକୋବି ଘାଣ୍ଟ ହେବ ଆଜି ଚିଙ୍ଗୁଡ଼ି ପକେଇକି। ତ ତା ପାଇଁ ମୁଁ ପରିବା ବସି କାଟି ନେଉଛି। ଆଜି ଏମିତି ବି ବହୁତ ଲେଟ୍ ହେଇଗଲା, 11ଟା ବାଜି 12:30 ବାଜିଲାଣି, ବହୁତ ଲେଟ୍ ହେଇଗଲା। ଆଉ ଏ ପିଲା ମୋତେ ଯାହା କରଉଛି ଆଉ କହିବାର ନାହିଁ। ଯାହା ହେଉଛି ସେ ଛୁଆ, ତା ପାଇଁ ତ ମୋର ଦିନ ସାରା ସବୁ କାମ ଲେଟ୍। ଏମିତି କଲାଣି, ସେମିତି କଲାଣି, ଏଠି ଧାଇଁଲାଣି, ସେଠି ଫିଙ୍ଗିଲାଣି, ଏଇସବୁ କାମ। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି କରୁଛି। ଏଠି ମୁଁ କ୍ୟାମେରା ବୁଲଉଛି, ଦେଖୁନାହାନ୍ତି, ଦେଖନ୍ତୁ କେମିତି କରୁଛି। ମୁଁ କାଟି କୋବି ରଖିଛି, ସେ କେମିତି କରୁଛି। କ'ଣ ହେଉଛି ହେଲା? କାହିଁ ଏତେ ଦୁଷ୍ଟ? ସେ ଚୁପା ଥାଉ, ମୁଁ ତାକୁ ଧୋଇବିନି କି? ଚୁପା କହୁଛୁ, ଚୁପା ଅଛି କୋବିର, କାହିଁ କାଟିଛୁ? ମୁଁ ଚୁପା ଧୋଇବିନି କି? ଡେଲି ଗୋଟେ ରୋଷେଇ କରିବୁ କ'ଣ ଚିନ୍ତା, ଭାରି କଷ୍ଟ ରୋଷେଇ କରିବା। ସେମିତି କରି ଧରିକି ଦିଅନ୍ତା, ଖାଇଦେଇ ଶୋଇପଡ଼ନ୍ତା। ବାଇଗଣ ବି ସବୁ ପୋକ ହେଇଯାଇଛି। ବାଇଗଣ ପୋକା ହେଇଛି ନା, ସେ ପୋକା ତୁଇ ଖାଇବୁ। ଦେଖିପାରୁଥିବେ, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ରୋଷେଇ ବି କଲିଣି। ଆଉ ଆଜି ଆମର ହେଉଛି ଚିଙ୍ଗୁଡ଼ି ଘାଣ୍ଟ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ତ ମୁଁ ଏଠି ମସଲା କଷୁଛି ନା, ମସଲା କଷୁନି, ପିଆଜ ଭାଜୁଛି। ପିଆଜ ଭାଜିଗଲା ପରେ ମସଲା ଦେବି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଆପଣମାନେ ଆଜି ସବୁ କ'ଣ ଖାଉଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ଆଜି ଆପଣମାନଙ୍କ ଘରେ ସବୁ ଆଜି କ'ଣ ଖାଇବା ହେଇଛି ନିହାତି ଜଣେଇବେ। ବର୍ତ୍ତମାନ ମସଲା ଦେଇଦେଇଛି, ଟମାଟୋ କାଟିକି ରଖିଲି ଦେଇଛି ତାକୁ। ଗ୍ଲାସ କ'ଣ କରିବ? ଗ୍ଲାସ କ'ଣ? ଗ୍ଲାସ କ'ଣ କରିବ ମାମା? କ'ଣ କରିବ ନା ଗ୍ଲାସ ନବ ତ ମୁଁ ଶୁଣିଲି, କରିବ କ'ଣ ନେଇକି? ପାଣି ପିଇବ? ଆଚ୍ଛା, ତମ ବୋଟଲରେ ପାଣି ନାହିଁ କି ବେଟା? ଗ୍ଲାସରେ ପାଣି ପିଇବ? ଯା, ତମ ବୋଟଲ ନେଇ ଆସ, ମୁଁ ପାଣି ପୁରେଇ ଦଉଛି। ବହୁତ ଜୋର ଶୋଷ ଲାଗିଲାଣି। ମାନେ ଏମିତି ବି ଗରମ ଦିନ ହଉ କି ଥଣ୍ଡା ଦିନ ହଉ, ମୋତେ ରୋଷେଇ କଲାବେଳେ ବହୁତ ମାନେ ଶୋଷ ଲାଗେ। ମୁଁ ମାନେ ବହୁତ ପାଣି ପିଇଦିଏ।
मैं इस पप्पी से ब्याह करने के लिए राजी हूँ।
ରୋଷେଇ କରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ଏବେ ଚିଙ୍ଗୁଡ଼ି ଘାଣ୍ଟ ପୁରା ପ୍ରସ୍ତୁତ। ଏପଟେ ଭାତ ବି ବସେଇ ଦେଇଛି, ଭାତ ବି ହେଇଗଲାଣି। ଦେଖିପାରୁଥିବେ, ଚିଙ୍ଗୁଡ଼ି ବନ୍ଧାକୋବି ଆଳୁ ଘାଣ୍ଟ। ବନ୍ଧାକୋବି, ଆଳୁ, ବାଇଗଣ, ବୋଇତାଳୁ ସବୁ ମିଶେଇ ଘାଣ୍ଟ ହେଇଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସ, ଯାହାକୁ ପସନ୍ଦ। ଆଉ ଏଠି ଭାତ ବି ହେଇଗଲାଣି, ଆଉ ଖାଲି ଡାଲି ହେବ। ଦେଖିପାରୁଥିବେ, ପୁରା ପ୍ରସ୍ତୁତ। ଏବେ ଆହୁରି ବହୁତ କାମ ଅଛି। ଛାତ ଉପରେ ସବୁ କପଡ଼ା ପଡ଼ିଛି, ତାକୁ ଆଣିବାର ଅଛି। ଆଉ ଝିଅ ଗାଧେଇବ, ଖାଇବ, ଘର ପୁରା ମାନେ ଦେଖିବେ ପୁରା ଏବେ ଯେମିତି ଇଏ ହେଇଯାଇଛି, କ'ଣ କହିଲେ, ତୁଫାନ ଯେମିତି ହେଲେ ଘରର ଅବସ୍ଥା ହେଇଥାଏ, ସେମିତି ମୋ ଘରର ଅବସ୍ଥା ହେଇଛି। ତାକୁ ସଫା କରିବାର ଅଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି କାମ ସାରିକି। ସବୁ ଦେଖିପାରୁଥିବେ, ପୁରା ଖଟର ଅବସ୍ଥା ନାହିଁ ଆଉ। ମାନେ ଖଟ ଉପରେ ମୁଢ଼ିଠୁ ଆରମ୍ଭ କରିକି କ'ଣ କ'ଣ ସବୁ ପଡ଼ିଛି ଠିକ୍ ନାହିଁ। ମାନେ ମୋ ଝିଅ ଏଇଭଳିଆ ଅବସ୍ଥା ସବୁ କରୁଛି ଘର ଦ୍ୱାରର। ବେଡ୍ ବଲ୍ ସବୁ ପକେଇ ଜାଣି।
ସବୁ ଏବେ ସବୁ ସଫା କରିବାକୁ ପଡ଼ିବ। ମାମା, ବାହାରକୁ କାହିଁକି ଯାଇଛ? ଭିତରକୁ ଆସ, ଭିତରକୁ ଆସ। ଦେଖିପାରୁଥିବେ, ମୁଁ କାମ କରୁ କରୁ ମାନେ ଟିକେ ସମୟ ଯଦି ଆକୁ ନଜରରେ ନ ରଖିବି, ତାହେଲେ ସାଙ୍ଗେ ସାଙ୍ଗେ ସେ କୁଆଡ଼େ କୁଆଡ଼େ ପଳେଇବ। ବାହାରକୁ ପଳେଇଛି। ଏଠି ଦେଖିପାରୁଥିବେ, ଏଇ ଦେଖନ୍ତୁ, ଝରକା ପାଖରେ କେମିତି ଠିଆ ହେଇଛି। ମାମା, କୁକୁର ଅଛି ନା କୋଉଠି ଜରି ଫରି ଉଠିଲାଣି। ଆସ ଆସ, ଘରକୁ ଆସ, ଘରକୁ ଆସ। ମାମା, ଗେଟ୍ ବଟା ଘରେ ଖଟ ଉପରେ ରଖିବା ଜାଗା ନୁହଁ ହେଲା। ଶୁଣ, ଖଟ ଛାଡ଼ି ଦିଅ, ଖଟ ଛାଡ଼ି ଦିଅ।
बहुत परेशान है, पता नहीं छोटी माँ। कितनी देर हो गई है, एक फोन करने का टाइम नहीं मिला। 8 बज गए हैं, इतनी देर तक कोई मीटिंग चलती है क्या?
ଦେଖିପାରୁଥିବେ, ଗାଡ଼ି ସବୁ ଆଣିକି ଏଠି ଲଗେଇଛି ପୁରା।
हेलो वर्षा, कब से तेरा फोन नहीं आया था? हाँ, वो बिजी था। अनन्या को अभी अभी सुलाया तो सोचा तुझे फोन कर, वरना कोई ना कोई काम तो लगा ही रहता है। हेलो, हाँ, क्या हुआ वर्षा, तू इतना चुप चुप क्यों है? अपनी क्लासेस सिखाती है क्या? नहीं वर्षा, मैं बहुत परेशान हूँ। क्यों, क्या हुआ? आज दोपहर से नैतिक का फोन ट्राई कर रही हूँ, लग ही नहीं रहा है। वर्षा, वो दिल्ली जाने वाले थे और उन्होंने कहा था कि जाने से पहले मुझे फोन करेंगे। ना उनका फोन आया और ना ऑफिस में किसी को कुछ पता है। अरे, शायद कोई जरूरी मीटिंग होगी, बिजी हो गए होंगे। अरे, मीटिंग कब चलेगी? दोपहर से रात हो गई है, तो ट्राई तो कर। वैसे भी आज नेटवर्क ठीक नहीं, तेरा भी फोन बहुत मुश्किल से लगा। मुझे बहुत घबराहट हो रही है। वो ठीक तो होंगे ना? वर्षा कैसी बात करती है? अच्छा, क्यों सोच रही है? आप हो सकता है उन्होंने किसी को बता दिया होगा या माँ को बता दिया होगा। नहीं, माँ से कहा होता तो मुझे जरूर बोलते या किसी से कहलवा देती। शायद जाकर एक बार पूछ तो सही। ठीक है, मैं एक बार पूछती हूँ।
ମାମା, କାହିଁକି ବାହାରକୁ ଯାଇଛୁ ଏଥର? ସେଠି କୁକୁର ଏକା ଥିବେ, ପଳେଇ ଆସେ। ଆସିଲୁ। ଦେଖିପାରୁଥିବେ, ଏ ରୁମ୍ ପୁରା ମୁଁ କରିଦେଉଛି, ପୁରା ସଫା କରିଦେବି। ପୁଣି ଆଉ ଗୋଟେ ରୁମ୍ କେମିତି କରିଥିବ ଆପଣଙ୍କୁ ଦେଖାଉଛି। ଚାଲ ଚାଲ ଚାଲ। ଦେଖିପାରୁଥିବେ କ'ଣ ସବୁ ମୁଢ଼ି ଫୁଡ଼ି ସବୁ ଆଣିକି ଥୋଇଛି ଘରେ। କ'ଣ ସିଏ ବଟମଟା ସେ କାହା ବଟମ? ତମର ନୁହେଁ। ଚାଲ ଚାଲ, କାହାର ହେଇଥିବ, ବାପାର ହେଇଥିବ। ଚାଲ। ଦେଖିପାରୁଥିବେ, ଏଠି ଝାଡ଼ୁ ମାରିଦେଉଛି। ଆରେ, ଶାଶୁ ଉପରେ ଚଢ଼ି ଯାଉଛି। ଦେଖିପାରୁଥିବେ, ମୁଁ ସବୁ ଘର ଦ୍ୱାର ସଫା କରିଦେଉଛି। ଯେତେ ସଫା କଲେ ବି ଆଉ ଏବେ ସଫା କରୁଛି ପୁରା ଟାଇମ୍ ଦେଖିକି ଅଧଘଣ୍ଟା ପରେ ଆଉ ଥରେ ଚାହିଁଲା ଘର ପୁରା ସେମିତି ହେଇଯାଇଥିବ। ମାନେ ମୋ ଝିଅ ଏମିତି କରୁଛି ଘରକୁ ଆଉ ପୁରା ବିଛୁଆ ଟିକେ। ବାବା, ଚାଲ ଗାଧେଇବା, ତମ ଗାଧେଇବା ଟାଇମ୍ ହେଇଗଲାଣି। ଚାଲ ଚାଲ ଧର। ଏଠି ଆମ ବାହାରେ ଦେଖିପାରୁଥିବେ, ଖରା ପୁରା ଗଡ଼ିଗଲାଣି। ଏବେ ତ ବାହାରେ ଟିକେ ଟିକେ ଖରା ରହିଲେ ଭଲ ଲାଗୁଛି। ଦେଖିପାରୁଥିବେ, ଖରା ପୁରା ଚାଲିଗଲାଣି। କ'ଣ ଧରୁଛ ତମେ? କ'ଣ ଏଇଟା? ବଟମ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ତାକୁ ଖାଇବା ପାଇଁ ଡାକିଲି ବୋଲି ସେ କେମିତି ମୋତେ ବୁଲଉଛି, ମାନେ ପଳଉଛି ଲୁଚିକି ଯେ ଖାଇବନି। ମାମା, ମାଉନୁ, ଆସ ଖାଇବା। ଗେଲା, ଆସ ଆସ। କୁକୁର ଅଛି ନା? ଚାଲ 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 ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଦେଖିପାରୁଥିବେ, ମାନେ ଖାଇବା ପାଇଁ ଗୋଟେ ପିଲାକୁ ବହୁତ କଷ୍ଟ। ଯେହେତୁ ତାକୁ ଥଣ୍ଡା ଜ୍ୱର ହେଇଥିଲା, ତାକୁ ଭାତ ଦିଆଯାଉନି। ତ କିଛି ଖାଇବ, କିନ୍ତୁ ସେ କହୁଛି ଯେ ମୁଁ ଭାତ ଖାଇବି, ଆଉ କିଛି ଖାଇବିନି। ଦେଖିପାରୁଥିବେ, ଗୋଟେ ପିଲା ନ ଖାଇବ ବୋଲି କି ଝମେଲା କରୁଛି। ମୁହଁରେ ଏପ୍ରନ୍ ଦେଇକି ବସିଛି, ଯେମିତି ତାକୁ ମାନେ ପାଟି ସିନା ଆଁ କଲେ ମୁଁ ତାକୁ ଖୁଆଇବି। ମାମା, ଖାଇଦିଅ, ପ୍ଲିଜ୍ ପ୍ଲିଜ୍ ଖାଇଦିଅ। ଆରେ ମାମା, ଆରେ ମାଉନୁ, ଦେଖ ଦେଖ, ଆରେ କେଡ଼େ ବଡ଼ ସେଠି ସାପ, ହେ ଭଗବାନ! ପୁଛି ଦେମି ବା। ଏଇ ଶୁଣ, ଏଠି ଶୁଣ, ଏଠି। ଇହି ଗଗ ଇ ସେଇଠି ଶୁଣ ଶୁଣ ଶୁଣ, ସେଇଠି ଡଗି ଥିଲା ନା, ଡଗି ଥିଲା ନା? ଆରେ ଦେଖ ଦେଖ ଦେଖ, କେଡ଼େ ବଡ଼ ସାପଟା ଦେଖ ନା, କେଡ଼େ। ଭାଇ ଦେଖ, ତୁ ନିଜେ ଦେଖ। ଆରେ ନ ଖାଇଲେ ମାମା କେମିତି ବଢ଼ିବ? ମୋ ମା ଯେ, ମୋ ମା ଯେ। ହଁ, ଦେଖିପାରୁଥିବେ ଖାଇବା ପାଇଁ କେତେ। ଆରେ ଶୁଣେ, ଠିଆ ଖାଇବ? ଆଚ୍ଛା, ଠିଆ ଖାଇବ। ହଉ, ଖାଉନ, ଖା, ଯେମିତି ଖାଇବ ଖାଇଦିଅ। କହିଦିଅ, କହିଦିଅ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସୁନା ଝିଅ ହେଇକି ଖାଇଦେବି। କହିଦିଅ, କହିଦିଅ। ଏତେ କାନ୍ଦ କାହିଁକି? ତମେ ସୁନା ଝିଅ ହେଇକି ଖାଇବନି? ଖାଇଦେବା ନା। ତମେ ସୁନା ଝିଅ ମୋର, ମୋ ଧନ ଶଙ୍କାଲି। ତମକୁ ଭଲ ଲାଗୁନି କି ବେଟା? ଏଇଟା ଭଲ ଲାଗୁନି? କାହିଁକି ଭଲ ଲାଗୁନି? ତମେ ତ ମୋର ସୁନା ଝିଅଟା। ପେଟ କ'ଣ ହେଉଛି? ପେଟ କିଛି ହଉନି। ଭୋକ ଲାଗି, ଭୋକରେ ରହିଲେ ପେଟ କ'ଣ ହବନି ନା? ଏ ମାମା, ତମେ ଯେ ଗୁଡ଼ି ଆଣିଥିଲ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଛ? ଦେଖେଇଛ? ଗୁଡ଼ି ଆଣିଥିଲ, ଦେଖେଇନ? ଦେଖେଇଥାନ୍ତ କେମିତି ଗୁଡ଼ି ଆଣିଥିଲ ଯାଇକି କାଲି ବାପା ସାଙ୍ଗରେ। ତିନିଟା ତିନିଟା ଗୁଡ଼ି ଆସିଥିଲା ନା? ତମେ ବିଲରେ ଯାଇକି ଗୁଡ଼ି ଉଡ଼େଇବ? ହଁ, ଆମେ ଯିବା। ମକର ହେଲେ ଆମେ ବିଲରେ ଯାଇକି ଗୁଡ଼ି ଉଠେଇବା। ହଁ, ଏବେ ଖାଇସାରିଲ, ଏବେ ଗାଧେଇ ସାରିଲା ପରେ ଆମେ ଛାତ ଉପରକୁ ଯିବା ନା ଲୁଗା ଆଣିବା ପାଇଁ। ହଁ, ଆଉ ଥରେ ଖାଇଦେବା ପା। ହଁ, ମୁଁ ଚିନି ଦେଇଛି ପା, ଚିନି ଦେଇଛି। ଆଉ କେତେ ଚିନି ଦେବି? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ଝିଅ ଗାଧେଇ ପାଧେଇକି ରେଡ଼ି ହେଇଗଲା। ଏବେ ଗୁଡ଼ି ଧରିକି ନେଇକି ଆସିଛି ବୁଲେଇବା ପାଇଁ। ଗୁଡ଼ି ଉଡ଼ିବ ଦେଇ ବାହାରେ ବୁଲେଇବ। ଆଉ ସେମିତି ଗୁଡ଼ି ଉଡ଼ାନ୍ତି। ଆଚ୍ଛା, ଏବେ ଆମେ ଛାତକୁ ଯିବୁ। ଦେଖିପାରୁଥିବେ, ସେ ଏବେ ଗୁଡ଼ି ଉଡ଼ଉଛି ଆସିକି ବାହାରେ। ଆଉ ଆମେ ଏବେ ଛାତକୁ ଯିବୁ, ବହୁତ ସାରା କପଡ଼ା ପଡ଼ିଛି ବା ଉଠାଇବା ପାଇଁ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।